ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ମୁଁ ଫୁଲକୋବିର ଗୋଟେ ଆଇଟମ୍ ପ୍ରିପେୟାର କରିଛି, ଯେଉଁଟାକି ଦେଶୀ ଷ୍ଟାଇଲରେ ବନାହେଇଛି, ବଟ୍ ଟିକେ ଚାଇନିଜ୍ ତଡ଼କା ଦିଆହେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରିପେୟାର କରୁଛି ଆଉ ଏଇଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ରେସିପିକୁ ବନେଇକି ପରଠା ସହିତ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଏଇଠି ଛୋଟ ଫୁଲକୋବିକୁ ଛୋଟ ଛୋଟ କରିକି କାଟିକି ରଖିଛି। 4ରୁ 5ଟା ପିଆଜକୁ ମୁଁ ପୁରା ଥିନ୍ ସ୍ଲାଇସ୍ କରିକି ରଖିଛି ଆଉ ଗୋଟେ ଆଳୁକୁ କ୍ୟୁବ୍ କରିକି କାଟିକି ରଖିଛି। ଆଳୁ ହେଉଛି ଟୋଟାଲି ଅପସନାଲ୍। ପିଆଜ ସଣ୍ଡାକୁ ମୁଁ ଫାଇନଲି ଚପ୍ କରିକି ରଖିଛି। 2ଟା କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। 10 ଖୋଲା ରସୁଣକୁ ମୁଁ ଫାଇନଲି ଚପ୍ କରିକି ରଖିଛି। ଆଉ କିଛି ସେଜୱାନ୍ ସସ୍ ନେଇଛି। ସେଜୱାନ୍ ସସ୍ ଆପଣ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଆପଣ ଯଦି ଅଧିକ ସ୍ପାଇସି ଦରକାର, ଦେନ୍ ଅଧିକ ୟୁଜ୍ କରନ୍ତୁ। ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଜିରା ଆଉ କଞ୍ଚା ଲଙ୍କା ପକାଇଦେବା। ଜିରା ଫୁଟି ଆସିଲା ବେଳକୁ ଆମେ ସେଥିରେ ଫୁଲକୋବି ପକାଇକି ଫୁଲକୋବିକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଫୁଲକୋବିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଫୁଲକୋବିକୁ ଭାଜିଲା ସମୟରେ ଆମେ ଟିକେ ସେଥିରେ ଲୁଣ ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଏଗେନ୍ ଏହାକୁ ଭାଜିବା ଷ୍ଟାର୍ଟ କରିବା। 3-4 ମିନିଟ୍ ଫୁଲକୋବିକୁ ଭଲ ଭାବରେ ଭାଜି ସାରିଲା ପରେ ବର୍ତ୍ତମାନ ଆମେ ଏହାକୁ ଟିକେ କଭର କରିଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ଫୁଲକୋବିଟା ଆମର ସିଝିଯିବ। ଲିଡ୍ ଓପେନ୍ କଲା ପରେ ଆମେ ଫୁଲକୋବିକୁ ଗୋଳେଇ ଦେବା ଆଉ ଚେକ୍ କରିଦେବା ଫୁଲକୋବି ଆଟଲିଷ୍ଟ 80% କୁକ୍ ହେବା ଦରକାର। 80% କୁକ୍ ହେଇଥିଲା ବେଳକୁ ଆମେ ସେଥିରେ ଆଳୁ ପକାଇବା। ଏଗେନ୍ ଆଳୁ ଆଉ ଫୁଲକୋବିକୁ ମିଶେଇକି ଭାଜିବା। ଆଳୁ ପକାଇବାଟା ହେଉଛି ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଆଳୁ ପକାଇବେ, ନହେଲେ ନାହିଁ। ଆଳୁ ଆଉ ଫୁଲକୋବିକୁ ଆପଣ ଚାହିଁଲେ ଅଲଗା ଅଲଗା ବି ଭାଜି ପାରିବେ, ବଟ୍ ମୁଁ ଏଇଠି ଏକାସାରେ ଭାଜି ଦେଉଛି। ବର୍ତ୍ତମାନ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ମଝି ମଝିରେ ଆପଣ ଏହାକୁ ଗୋଳେଇ ବି ଦେଇଥାନ୍ତୁ, ଅଦରୱାଇଜ୍ ଆପଣଙ୍କର ଫୁଲକୋବି କାଳେ ତଳେ ଲାଗିଯିବ। 3-4 ମିନିଟ୍ ପରେ ଆମର ଫୁଲକୋବି ପୁରାପୁରି ଭଲ ଭାବରେ ଭାଜି ସାରିଛି। ବର୍ତ୍ତମାନ ଏହାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ବର୍ତ୍ତମାନ ଆମେ ସେଇ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ମୁଁ ଟିକେ ସାହି ଜିରା ପକାଉଛି, ଆପଣ ଚାହିଁଲେ ନର୍ମାଲ ଜିରା ବି ପକାଇ ପାରିବେ। ଆପଣ ଦେଖିପାରୁଥିବେ ଜିରାଟା ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଆମେ ପିଆଜ ପକାଇଦେବା। ଛୋଟ ଛୋଟ କାଟିଥିବା ରସୁଣକୁ ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜଟା ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ସେଜୱାନ୍ ସସ୍ ପକାଇ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କୁ ଯଦି ଅଧିକା ସ୍ପାଇସି ଦରକାର, ଦେନ୍ ଆପଣ ଆଉ ଟିକେ ଅଧିକା ସେଜୱାନ୍ ସସ୍ ବି ପକାଇ ପାରିବେ, ବଟ୍ ମୋତେ ଟିକେ କମ୍ ସ୍ପାଇସି ଦରକାର, ସେଥିପାଇଁ ମୁଁ କମ୍ ପକାଇଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଫୁଲକୋବି ଆଳୁ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏହାକୁ ଆମେ କଭର କରିଦେଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 3 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ କାଟିଥିବା ପିଆଜ ସଣ୍ଡା ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା।
ବର୍ତ୍ତମାନ ଆମର ଚଟପଟା ଫୁଲକୋବି ଭଜା ପୁରାପୁରି ରେଡ଼ି ହେଇସାରିଛି। ଏଇ ଫୁଲକୋବି ଭଜାକୁ ଆପଣ ପରଟା ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ଟିକେ ଟିକେ ଖଟା ବି ଲାଗିବ, ଟିକେ ସ୍ପାଇସି ବି ଲାଗିବ, ମଜା ଲାଗିବ। ଶୀତଦିନ ଏହି ଭଜାକୁ ଆପଣ ଗରମ ଗରମ ପରଟା ସହିତ ସର୍ଭ କରନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.